ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ନେଇ କୋଶଲ ମୁକ୍ତି ମୋର୍ଚା ପକ୍ଷରୁ ବାଣ ଫୁଟାଇ ମିଠା ବାଣ୍ଟି ଅଭିନବ ପ୍ରତିବାଦ। ପାଟଣାଗଡ଼ର କଲେଜ ଛକଠାରେ କୋଶଲ ରାଏଜ ମୁକ୍ତି ମୋର୍ଚା ପକ୍ଷରୁ ବିଧାୟକମାନଙ୍କ ଦରମା ବୃଦ୍ଧିକୁ ନେଇ ଏକ ଅଭିନବ ଉପାୟରେ ପ୍ରତିବାଦ ହୋଇଯାଇଛି। କୋଶଲ ରାଇଜ ମୁକ୍ତି ମୋର୍ଚା ଜନସନ ନାଗ, ଗିରିରାଜ ଭୋଇ ଏବଂ ଜଗନ ମେହେରଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ମିଠା ବାଣ୍ଟି ଓ ବାଣ ଫୁଟାଇ ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ସେମାନଙ୍କର କହିବା ଅନୁଯାୟୀ, ଜନସେବକମାନଙ୍କର ଦରମା ବୃଦ୍ଧି ଏକ ଜନସାଧାରଣଙ୍କ ପ୍ରତି ଉପହାସ ସଦୃଶ, ଯେତେବେଳେ କି ବିଭିନ୍ନ କର୍ମଚାରୀମାନେ ଦୀର୍ଘ ଦିନରୁ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ବି ସେମାନଙ୍କର ଦାବିକୁ ଅଣଦେଖା କରି ନିଜ ଦରମା ବୃଦ୍ଧି କରିଛନ୍ତି। ସେମାନଙ୍କର ଏହି ଅଭିନବ ପ୍ରତିବାଦରେ ଜନସାଧାରଣଙ୍କ ମଧ୍ୟରେ କୌତୂହଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ପ୍ରତିବାଦକୁ ସେମାନେ ଏହା ଆମ ଅଞ୍ଚଳ ତଥା ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ ଆନନ୍ଦର ବିଷୟ ଯେ ଆମ ପ୍ରତିନିଧିମାନେ କମ୍ ସେ କମ୍ ଉପକୃତ ହୁଅନ୍ତୁ, ଆମ ଜନସାଧାରଣ ଏଥିରେ ଖୁସି, ଆମ କଥା ବ୍ୟଥା ନ ହଉ, ବିଧାୟକମାନେ ଠିକ୍ କରି ଚଳିଲେ ତଥା ତାଙ୍କ ଉନ୍ନତି ହେଲେ ଆମେ ଆମ କଥା ବ୍ୟଥା ହେଉ ନ ହଉ, ବିଧାୟକମାନେ ଠିକ୍ କରି ଚଳିଲେ ତଥା ତାଙ୍କ ଉନ୍ନତି ହେଲେ ଆମ ଅଞ୍ଚଳ ବି ଉନ୍ନତି ହେବ ବୋଲି ତେର୍ଛା ବାଣ ମାରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। Bureau report, Mircha news.
MLA ମାନଙ୍କର ଦରମା ବଢ଼େଇଥିବାରୁ କଟକିଆ ସରକାର welcome. MLA ମାନଙ୍କର ଦରମା ବଢ଼େଇଥିବାରୁ କଟକିଆ ସରକାର welcome. ଦେଖୁନ୍ ଆଜ୍ଞା, ବିଧାୟକଙ୍କ ଆଜି ଦରମା ବୃଦ୍ଧି ହେଇଛେ, ଏଥିଲାଗି ଆମେ ଇନ ଫଟକା ଫୁଟେଇକରି ମିଠା ବାଣ୍ଟିକରି ଆଜି ଆମେ ସବୁକୁ welcome କରିଛୁ। ଓଡ଼ିଶା ସରକାରକେ, କଟକିଆ ସରକାରକେ ଆମେ welcome କରିଛୁ, ଯେନ୍ଟାକି ରାଜରାସ୍ତାରେ ଆଜକା ମାଷ୍ଟର ମାନେ ବି ଆଉ ଯେନ୍ମାନେ ଇଣ୍ଟରଭ୍ୟୁ ଦେଇକରି ପରୀକ୍ଷା ପାସ୍ କରିକରି ପାଠ ପଢ଼ିକରି ଯେନ୍ମାନେ କଡ଼ା ପରିଶ୍ରମ କରିକରି ଯେନ୍ମାନେ ଅଛନ୍, ସେମାନଙ୍କର ଦରମା ବୃଦ୍ଧି ନି ହେବାର। ବାକି ଇନ ଏମଏଲଏ ମାନେ ସେମାନଙ୍କର ଏକ୍ଜାମ ଦଉଛନ୍, ଇଣ୍ଟରଭ୍ୟୁ ହଉଛେ ଆଜ୍ଞା, ସେମାନଙ୍କର ଭାଇବା ହଉଛେ, ଭାଇବା କ୍ୱାଲିଫାଏ କରିକରି ସେମାନେ ଫିଜିକାଲ ଏକ୍ଜାମ ଦେଇକରି ଯାଇକରି ଆଜି ସେମାନେ ଆଜି ଏମଏଲଏ ଏମପି ବସିଛନ୍। ସେମାନଙ୍କର ହାତେ ଅଛେ ବୋଲିକରି ନା ବିରୋଧୀ ଦଳ ହେଲା ନା କି ଶାସକ ଦଳ ହେଲା, କେନ୍ସି ଦଳ ବି ବିରୋଧ ନି କରିକରି ଏଇ ଏମଏଲଏର ଦରମାକେ ତାଙ୍କର ହାତେ ଅଛେ ଓଡ଼ିଶା ସରକାରର ପଇସା ବୋଲିକରି ସେମାନେ ରାତି ରାତ ବିଲ୍ ପାସ୍ କରିଦେଉଛନ୍ ଆରୁ ଚାହିଁଲେ ତାଙ୍କର ଦରମାକେ ବୃଦ୍ଧି କରିଦେଉଛନ୍। ଯେନ୍ଟା ଆଜି ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ହେଲେ କି ଆମର ଚାକିରିଆ ମାନେ ପ୍ରାଇଭେଟ କମ୍ପାନୀ ଚାକିରିଆ ମାନେ ହେଲେ, ସେମାନେ ତାଙ୍କର ଦରମା ବୃଦ୍ଧି ନି କରିକରି ସେମାନେ ତାଙ୍କର ଘରର ଗୁଜୁରାଣ ମେଣ୍ଟାଇ ନି ପାରବାର। ସେତେବେଳେ ଏମଏଲଏ ଏମପି ମାନେ ଯେନ୍ମାନେ ନିଜକେ ସେବକ ବୋଲି କହେସନ୍, ଭୋଟ ନେଲା ବେଲେ ନିଜକେ ସେବକ ବୋଲି କହେସନ୍, ସେମାନେ ତାଙ୍କର ଦରମା ନଉଛନ୍ ଆଉ ତାଙ୍କର ଦରମାର ବୃଦ୍ଧି କରିତେ ଯାଇଛନ୍ ବୋଲିକରି ଆଜି ଆମେ ପାଟଣାଗଡ଼ରେ ଆଜି କୋଶଲ ରାଜ୍ୟ ମୁକ୍ତି ମୋର୍ଚା ତରଫରୁ ଆମେ ମିଠା ବାଣ୍ଟିକରି ଲୋକକେ ଜଣାନୁ ଏମଏଲଏ ମାନଙ୍କର ଦରମା ବଢ଼ଲା, ଖୁସିର କଥା, ଫଟକା ଫଟେଇକରି ସ୍ୱାଗତ କରିଛୁ କଟକିଆ ସରକାରକେ।
ମୋ ନାଁ ଡକ୍ଟର ଜନସନ୍ ନାଗ, ମୁଇଁ ଜଣେ କୋଶଲ ସଂଗ୍ରାମୀ। ଦେଖୁନ୍ ଆଜ୍ଞା, ଆମେ ସବେ ଜାନିଛୁଁ ଗୋଟେ ଛୋଟିଆ କଥା ନିଟେ, ଦୁଇଟା ଋଷିମୁନି ଭଗବାନଙ୍କୁ ବରଦାନ ମାଗଲେ, ଭଗବାନ ଖୁସ୍ ହେଇକରି ଦୁଇ ଜଣକେ କହିଲେ ଯେ ଜଣେ ଯେନ୍ଟା ମାଗବା ଆର୍ ଜଣେ ତାର ଡବଲ ପାଇବା। ଠିକ୍ ସେନ୍ତା ଆଜି ଆମର ବିଧାନସଭା ସାମ୍ନାରେ, ସେକ୍ରେଟେରିଏଟ୍ ସାମ୍ନାରେ ଶହ ଶହ ସଂଗଠନ ସେନେ ନିଜର ଦରମା ବଢ଼ାବାର୍ ଲାଗି ଆନ୍ଦୋଳନ କରୁଛନ୍, ପ୍ରତିବାଦ କରୁଛନ୍। କିନ୍ତୁ ଭାଗ୍ୟ ଭଲ୍ ଯେ ସେମାନକେ କାଣା ମିଲୁ ନେ ମିଲୁ, ଇମାନକେ ଦୁଇ ଗୁଣ ମିଲବାର କଥାକେ ବି ଛାଡ଼ି ଦଉନ୍। ମାଷ୍ଟର ମାନେ କି ଆର୍ ପାଚିକା ମାନେ ଯେନ୍ ମାନେ ଦରମା ବଢ଼ା କଥା କହୁଛନ୍, ସେଟା ଆଜି ଆସେମ୍ବଲି ଭିତରେ ଯେନ୍ ମାନେ ସେବା କରବାର୍ ଲାଗି ଯାଇଛନ୍, ସେମାନଙ୍କର ଦରମା କେତନେ କେତେ ବଢ଼ିଗଲା। ଇଥିରୁ ଆର୍ ଉସତ କିଛି ନାଇଁନ। ଦେଖୁନ୍ ଆଜ୍ଞା, ଗୋଟେ ଏମଏଲଏଟେ ତାର ଏରିଆର ହାର ଜିତ କଥା ଛାଡ଼ି ଦଉନ୍, କିଏ କେତେ ଭୋଟ ପାଇଲା ଛାଡ଼ି ଦଉନ୍, ଜିତି ସାରିଲା ମାନେ ଟୋଟାଲ କଣ୍ଷ୍ଟିଚୁଏନ୍ସିର ସେ ହଉଛେ ଏମଏଲଏ। ଯଦି କେନ୍ ରୋଡ ବାବଦରେ କହେଲା, ପୁରା କନଷ୍ଟିଚୁଏନ୍ସିର କଥା କହେଲା, ଯଦି ବ୍ରିଜ ବାବଦରେ କହେଲା ପାଟ ହେନ୍ତା, ଯଦି ସେ ଯାହା କହିଲେ, ଯଦି କଣ୍ଟିଜେନ୍ସିର କଥା ଯଦି ହଉଛେ, ସେ ଯାହା ପାଇଲେ ବି କଣ୍ଟିଜେନ୍ସି ବାଲେ ପାଇଲୁ। ଯଦି ଆମେ ଜନସାଧାରଣ କିଛି ନାଇଁ ପାଇଲେ ବି ଆମର ଏମଏଲଏ ଯଦି 3.5 ଲାଖ ଆଉ ଅନ୍ୟାନ୍ୟ ଭତ୍ତା ପାଇଲେ ବୋଇଲେ ଆମେ ଖୁସ୍। Any question?
ଏଟା ଆକ୍ଷେପମୂଳକ ଭାବେ ଆପଣମାନେ କରିଛନ୍ କେଁ?
ଆମର ଇଆଡ଼େ ଗୋଟେ କଥାଟେ ଅଛେ, ସିମ୍ପଲ କଥା ବି ଯଦି କଡ଼ା ଟିକେ ଲାଗଲା ସେଟା ଟପା ଦାହାକା ବୋଲା ଯାସି। ଆମର ପ୍ରତିବାଦଟା ଆଜି ଟପା ଦାହାକା।
ଓଡ଼ିଶା ବିଧାନସଭାରେ ଯେନ୍ ଆଜି ଶୀତ ଅଧିବେଶନ ଚାଲିଥିଲା, ଶୀତ ଅଧିବେଶନରେ ଭାରତ ତ ନିଶେ ପୃଥିବୀ ଇତିହାସରେ ଗୋଟେ ବିରଳ ଘଟଣା ହେ, ଐତିହାସିକ ପଦକ୍ଷେପ। ଏମଏଲଏ ଏବଂ ପୂର୍ବତନ ଏମଏଲଏ ମାନେ ଓଡ଼ିଶାରେ ରହିକରି ଓଡ଼ିଶାର ସେବା କରବାର୍ ଲାଗି ତାହାକୁ ଟିକେ ପଇସାର ନିଅଣ୍ଟ ହେଉଥିଲା। ରାଜ୍ୟ ସରକାର, ବିଜେପି ସରକାର ସବୁକେ ଅନୁଧ୍ୟାନ କରିକରି ଆନ୍ତରିକତା ସହିତ ବିଧାୟକମାନଙ୍କର ଯେନ୍ ଦରମା ଥିଲା, ଭତ୍ତା ଥିଲା, ସେଟା ଲାଖେରୁ 3.5 ଲାଖ କରାଗଲା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତାଟା ଲାଖେ ଟଙ୍କା କରିକରି ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଯେନ୍ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍, ସେଥିର୍ଲାଗି ଆମେ ଓଡ଼ିଶାବାସୀ, ପାଟଣାଗଡ଼ବାସୀ, କୋଶଲାଞ୍ଚଳ ସମସ୍ତେ ଆମେ ଖୁସି ହେଇଛୁ, ଯେହେତୁ ଏଇଟା ଗୋଟେ ବିରଳ ଘଟଣା ପୃଥିବୀ ଇତିହାସରେ। ଏବଂ ଆଉ ଗୋଟେ ଭଲ କଥା ଯେ ଯେତେବେଳେ ଚଳିତ ଶୀତ ଅଧିବେଶନ ଚାଲିଥିଲା, 147ଟା ବିଧାୟକ ଯେତେବେଳେ ଏଇ ବିଲ୍ଟା ପାରିଥିଲା ବିଧାୟକମାନଙ୍କର ଦରମା ବୃଦ୍ଧି ଲାଗି, ସମସ୍ତେ ଖୁସିରେ ବିଭୋର ହେଇକରି କିଏ ବିରୋଧ ନି କରି ସମସ୍ତେ ସମର୍ଥନ କଲେ। ଇନୁ ଆର୍ କାଣା ବଡ଼ ଖୁସି ହଉଛେ ବୋଲିକରି ଆମେ ପାଟଣାଗଡ଼ବାସୀ, କୋଶଲାଞ୍ଚଳବାସୀ ଏବଂ କେଏମ୍ଏମ୍ ତରଫରୁ ଆମେ ସମସ୍ତେ ଆଜି ପାଟଣାଗଡ଼ କଲେଜ ଛକରେ ଖୁସି ହେଇକରି ବାଣ ଫୁଟେଇକରି ମିଠା ବାଣ୍ଟିକରି ଆମେ ଖୁସି ମନାଉଛୁ। ଯେହେତୁ ବିଧାୟକମାନେ ଯଦି ଖୁସି ରହିଲେ ଓଡ଼ିଶାବାସୀ ଆମେ ଭଲସେ ରହିବୁ ବୋଲିକରି ଆମେ ଆଶା ରଖିଛୁ।